ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସିର ଖବର। ଅପେକ୍ଷାର ଅନ୍ତ, ଆଜିଠୁ ଆନ୍ତର୍ଜାତିକ କ୍ରିକେଟ। ସାଉଥମ୍ପଟନ୍ ଟେଷ୍ଟରେ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ମୁହାଁମୁହିଁ। ସାମ୍ପ୍ରତିକ କୋଭିଡ-19 ମହାମାରୀ ଯୋଗୁଁ କ୍ରୀଡ଼ା ଦୁନିଆ ଠପ୍ ହୋଇଯାଇଥିଲା ବେଳେ ମାର୍ଚ୍ଚରୁ ବନ୍ଦ ରହିଥିବା କ୍ରିକେଟର ପ୍ରତ୍ୟାବର୍ତ୍ତନ ନେଇ ଯେଉଁ ଅପେକ୍ଷା ରହିଥିଲା ତାହା ଶେଷରେ ତାର ଅନ୍ତ ଘଟିଛି। ଆଜିଠାରୁ ଇଂଲଣ୍ଡରେ ଅନ୍ତର୍ଜାତିକ କ୍ରିକେଟ ଫେରିବାର ପଥ ପରିଷ୍କାର ହୋଇଯାଇଛି। ଆଉ କୋଭିଡ-19 ପରବର୍ତ୍ତୀ ଏହି ଅନ୍ତର୍ଜାତିକ ପ୍ରତ୍ୟାବର୍ତ୍ତନର ପ୍ରଥମ ମ୍ୟାଚ୍ ସାଉଥାମ୍ପଟନରେ ଖେଳାଯିବ। 143 ବର୍ଷ ପରେ ପ୍ରଥମ ଥର ପାଇଁ ଫାଙ୍କା ଷ୍ଟାଡିୟମରେ ଏବଂ ଜୈବ ସୁରକ୍ଷିତ ପରିବେଶରେ ଟେଷ୍ଟ ଖେଳିବାର ଅନୁଭୂତି ଖେଳାଳିମାନେ ପାଇବେ। ଘରୋଇ ଇଂଲଣ୍ଡ ଏବଂ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମ ଟେଷ୍ଟ ଖେଳି କରୋନା ପରବର୍ତ୍ତୀ ଅନ୍ତର୍ଜାତିକ କ୍ରିକେଟର ମୂକସାକ୍ଷୀ ରହିବେ। ଉଭୟ ଦଳର ଅଧିନାୟକ ବେନ୍ ଷ୍ଟୋକ୍ସ ଇଂଲଣ୍ଡର କାମଚଳା ଏବଂ ଜାସନ୍ ହୋଲ୍ଡର ୱେଷ୍ଟଇଣ୍ଡିଜ୍ ନିଜ ନିଜ ଦଳକୁ ନେଇ ପୂରା ପ୍ରସ୍ତୁତ ହୋଇଯାଇଛନ୍ତି। ଉଭୟ ଦଳ ମଧ୍ୟ ଟ୍ରଫି ଉପରେ ନଜର ରଖିଛନ୍ତି। କୋଭିଡ-19 ନିୟମ ଯୋଗୁଁ ଷ୍ଟାଡିୟମ ମଧ୍ୟକୁ କୌଣସି ଦର୍ଶକଙ୍କୁ ଅନୁମତି ଦିଆଯାଇନଥିବାରୁ ପ୍ରଶଂସକମାନେ ମଧ୍ୟ ସେମାନଙ୍କ ଟେଲିଭିଜନରେ ମ୍ୟାଚ୍ ଦେଖିବାକୁ ବ୍ୟାକୁଳ ହୋଇପଡ଼ିଛନ୍ତି। କେବଳ ଟସ୍ ଏବଂ ମ୍ୟାଚ୍ ଆରମ୍ଭ ପାଇଁ ଅମ୍ପାୟାରଙ୍କ ନିର୍ଦ୍ଦେଶକୁ ଏବେ ସମସ୍ତଙ୍କ ଅପେକ୍ଷା। କୋଭିଡ-19 ପରବର୍ତ୍ତୀ ତଥା ନୂଆ କଟକଣା ମଧ୍ୟରେ ଖେଳାଯିବାକୁ ଥିବା ଏହି ପ୍ରଥମ ଅନ୍ତର୍ଜାତିକ ଶୃଙ୍ଖଳାକୁ ଦେଖିବା ପାଇଁ ସାରା ବିଶ୍ୱ ଚାହିଁ ରହିଛି। ଯେଉଁଥିରେ ଦର୍ଶକ ନଥିବେ, ବଲରେ ଲାଳର ପ୍ରୟୋଗ କରାଯିବନି ଏବଂ ସୀମିତ ଉତ୍ସବ ପାଳନ କରାଯାଇପାରିବ। ୱେଷ୍ଟଇଣ୍ଡିଜ୍ ମଧ୍ୟ କରୋନା ମହାମାରୀର ପ୍ରକୋପ ମଧ୍ୟରେ 3 ଟେଷ୍ଟ ବିଶିଷ୍ଟ ଶୃଙ୍ଖଳା ଖେଳିବାକୁ ଇଂଲଣ୍ଡ ଆସିଛି। ପ୍ରଥମ ଟେଷ୍ଟ ବୁଧବାରଠାରୁ ସାଉଥାମ୍ପଟନରେ ଖେଳାଯିବ। ପରବର୍ତ୍ତୀ ଟେଷ୍ଟ ଦୁଇଟି ଯାକ ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡରେ ଯଥାକ୍ରମେ ଜୁଲାଇ 16 ଓ 24 ତାରିଖରୁ ଆରମ୍ଭ ହେବ।